ଅପପୁଷ୍ଟିମୁକ୍ତ ଓଡ଼ିଶା ପାଇଁ ମୋ ଉପକାରୀ ବଗିଚା। ନିଜ ଘରେ ସ୍ୱଳ୍ପ ଖର୍ଚ୍ଚରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାକୃତିକ ଉପାୟରେ ଖତ ଆଉ ସାର ଉତ୍ପାଦନ କରି ନିଜ ବଗିଚାରେ ଫସଲ ଉତ୍ପାଦନ ହୋଇପାରିବ। ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରି ନିଜେ ଖାଇବା ସହ ବଜାରରେ ବିକ୍ରି ବି କରିପାରିବେ। ଦେଖିବା ଭଦ୍ରକରେ କେମିତି ଚାଲିଛି ମୋ ଉପକାରୀ ବଗିଚା।
ମାର୍କେଟରୁ ପରିବା କିଣିବା ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବନି। ହାତ ପାହାନ୍ତାରେ ମିଳିବ ସବୁଜ ପନିପରିବା। ଘରର ଚାହିଦା ମେଣ୍ଟିବ ଆଉ ଅପପୁଷ୍ଟି ବି ଦୂର ହେବ। ଏହି ଲକ୍ଷ୍ୟରେ ଧାମନଗର ବ୍ଲକରେ ଆରମ୍ଭ ହୋଇଛି ମୋ ଉପକାରୀ ବଗିଚା। 3ରୁ 4 ଡେସିମିଲ ଜାଗାରେ ଘର ସାମ୍ନାରେ ହେଉ କି ବାଡ଼ି ପଛପଟେ ସ୍ୱଳ୍ପ ଖର୍ଚ୍ଚରେ ନିର୍ମାଣ ହେଉଛି ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ବି ମିଳୁଛି। ବଗିଚା ନିର୍ମାଣ ପାଇଁ ସମୁଦାୟ 10,700 ଟଙ୍କା ଖର୍ଚ୍ଚ ହେଉଛି। ଏଥିସହିତ କମ୍ପୋଷ୍ଟ ଖତ ପାଇଁ ଗଭୀର ଗାତଟିଏ ଖୋଳାଯିବ। ସେଥିରେ ବଗିଚା ପାଇଁ ପାଣି ରହିବା ସହିତ କମ୍ପୋଷ୍ଟ ଖତରେ ଘରୋଇ ଆବର୍ଜନା ବ୍ୟବହାର କରି ଖତ ପ୍ରସ୍ତୁତ ହେବ। 10ଟି ଫଳ ସହିତ 7ଟି ପଟାଳିରେ 7 ପ୍ରକାର ପନିପରିବା ମଞ୍ଜି ବୁଣି ହେବ।
30 ଫୁଟ ଲମ୍ବ, 22 ଫୁଟ ଓସାର। ଆମର 7ଟା ବେଡ୍ ହେଉଛି। 7ଟା ବେଡ୍ 7 ପ୍ରକାର ବାରରେ 7 ପ୍ରକାର ପନିପରିବା ଲଗେଇ ପାରିବେ। ଏବଂ 7 ଚାରିପଟରେ 4ଟା ପିଟ୍ ରହୁଛି, 2 ପଟରେ 2ଟା କୁଣ୍ଡ ରହୁଛି। ଆଉ ଆମର ଯେଉଁ 1.5 ଫୁଟରେ ଥରେ ଗୋଟେ ନାଳ ରହୁଛି, ନାଳରେ ପାଣି ପାସ୍ କରିବ। ଅତିରିକ୍ତ ବର୍ଷା ହେଇଗଲେ ଆମର ଯେଉଁ କୁଣ୍ଡ ରହୁଛି, ସେଇ କୁଣ୍ଡରେ ହେଉଛି ବର୍ଷା ପାଣି ଆସିକି ରହିବ। ଆଉ ଗୋଟେ ଆର ପଟଟା ଯେଉଁ କୁଣ୍ଡ ରହୁଛି, ତା ଦେହରେ ଆମେ ହେଉଛି କ'ଣ କରିପାରିବା ନା ଖତ ପ୍ରସ୍ତୁତ କରିପାରିବା।
ଏଟା ଚାଲିଛି ଆମର ମୋ ଉପକାରୀ ବଗିଚା। କେମିତି ଆମେ ନିଜେ ତିଆରି କରିବା, ନିଜେ ଖାଇବା, ବାହିରୁ ବି କିଛି ବି ଆଣିବାନି। ଧର ପୋକ ସାର ବିଷ ତ ଦୈନିକ ଲାଗୁଛି ନା, ଆମେ ନିଜେ ବି ସାର ବିଷ ବି ତିଆରି କରିବା ଘରୋଇ ଉପାୟରେ। ଆମେ ଯେଉଁ ଜିନିଷ ଗୁଡ଼ା ନଷ୍ଟ କରିଦେଉଛୁ, ସେଇଥିରୁ ଆମେ ବି ତିଆରି କରିବା। ଏଠି ବି ଆମେ 7 ଦିନର 7 ପ୍ରକାର ପରିବା ଖାଇବା, ଡେଲି ଗୋଟେ ଗୋଟେ ପ୍ରକାର ପରିବା ଖାଇବା।
ଏହି ବଗିଚା ତିଆରି ପାଇଁ କେତେକ ନିୟମ ରହିଛି। ଯେଉଁ ପରିବାରରେ ଗର୍ଭବତୀ ମହିଳା, ବାଳିକା, 5 ବର୍ଷରୁ କମ୍ ବୟସର ଛୋଟ ପିଲା ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଜମି ଘରବାଡ଼ି ଥିବା ହରିଜନ, ଆଦିବାସୀ, ବିପିଏଲ୍ କାର୍ଡଧାରୀ ପ୍ରକଳ୍ପରୁ ଲାଭ ନେଇପାରିବେ। ଏହା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅନ୍ତର୍ଭୁକ୍ତ।
ନିଜେ ନିଜେ ଯେମିତି ପରିବା ହେଉଛି ନିଜେ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଦିଆଯାଉଛି, ଯେମିତି ନିଜେ 7 ଦିନ 7 ପ୍ରକାର ପରିବା ଖାଇପାରିବେ, ସେଇ ଅନୁସାରେ କରାଯାଏ। ସମ୍ପୂର୍ଣ୍ଣ ଏଇଟା ଏନ୍ଆର୍ଜିଏସ୍ ଇଏରୁ କରାଯାଉଛି। ଏଗୁଡ଼ା ସ୍ୱତନ୍ତ୍ର ଆମର ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ବ୍ଲକରୁ ତାଙ୍କର ଡେଭଲପମେଣ୍ଟରୁ ପଇସାଟା ମିଳିବ।
ଇଏ ହେଉଛି ମୋ ଉପକାରୀ ବଗିଚା, ଯେଉଁଟାକି MGNREGA ଅନ୍ତର୍ଗତ। ଇଏ ଗୋଟେ ମାତ୍ର ଯୋଜନା ତା ଭିତରୁ। ତ ଏଥିରେ ଆମେ ମୁଖ୍ୟତଃ ମାନେ SHG ମାନଙ୍କୁ ପ୍ରାୟୋରିଟି ଦେଉଛୁ। ଆଦିବାସୀ, ହରିଜନ କିମ୍ବା କିଶୋରୀ ଆଉ ବିଧବା, ଏଇମାନଙ୍କୁ ଆମେ ପ୍ରାୟୋରିଟି ଭିତରେ ତାଙ୍କୁ ଆମେ ଦେଉଛୁ।
ପ୍ରାଥମିକ ପର୍ଯ୍ୟାୟରେ 7.5 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ପୁଷ୍ଟିହୀନ ମୁକ୍ତ ପଞ୍ଚାୟତକୁ ପୁରସ୍କାର ମିଳିବା ନେଇ ସରକାର ଘୋଷଣା କରିଛନ୍ତି। ଧୀରେ ଧୀରେ ବଗିଚାର ଚାହିଦା ବଢ଼ୁଛି। ଲୋକମାନେ ବି ବେଶ୍ ଆଦରରେ ଏହି ବ୍ୟବସ୍ଥାକୁ ଗ୍ରହଣ କଲେଣି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।